ମିଛ ବୟଫ୍ରେଣ୍ଡ ସତ ଲୁଟେରା, ମାତିଛନ୍ତି ସମଲିଙ୍ଗୀ ସମ୍ପର୍କ ନାଁରେ ଠକ ଗ୍ୟାଙ୍ଗ। ଆପ୍ରେ କରୁଛନ୍ତି ସମ୍ପର୍କ, ଲୁଟୁଛନ୍ତି ଟଙ୍କା। ଅନ୍ୟ ସହରକୁ ବ୍ୟାପିଛି କି ଚେର? ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମଲିଙ୍ଗୀ ସମ୍ପର୍କ ରଖିବା ଓ ପରେ ଭିଡିଓ ଭାଇରାଲ କରିବା ଭୟ ଦେଖାଇ ଯୁବକଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟ୍ କରି ନେଇଛନ୍ତି 5 ଜଣ ଲୁଟେରା। କେବଳ ଜଣେ ନୁହେଁ, ଅନ୍ୟ ଯୁବକଙ୍କୁ ଡାକି ସମାନ ଢଙ୍ଗରେ ଟଙ୍କା ଲୁଟ୍ କରିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଏନେଇ ଲିଙ୍ଗରାଜ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହେବା ପରେ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କ ମଧ୍ୟରୁ 4 ଜଣ 18 ବର୍ଷରୁ କମ ବୟସର ଛାତ୍ର। କମ ସମୟରେ ସହଜ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ଲୋକଙ୍କୁ ଲୁଟିବାର ଏହି ଅଭିନବ ଉପାୟ ଆପଣାଇଥିଲେ ଏହି ନାବାଳକ ଛାତ୍ରମାନେ। ଗିରଫ ହୋଇଥିବା ଏହି 4 ନାବାଳକ ଓ ଜଣେ ସାବାଳକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏମାନଙ୍କ ନିକଟରୁ ଏକ ବୁଲେଟ, 8ଟି ମୋବାଇଲ ଫୋନ ଜବତ କରିଛି ପୋଲିସ। ଏଥିସହ ସାଇବର ସେଲ୍ ସହାୟତାରେ ଲୁଟ୍ ଟଙ୍କା ଯାଇଥିବା ଏକ ଆକାଉଣ୍ଟକୁ ବ୍ଲକ ମଧ୍ୟ କରାଯାଇଛି। ଲୁଟିଥିବା ଟଙ୍କାରେ ଏକ ଆଇଫୋନ କିଣାଯାଇଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ ଏମାନେ ଆଉ କେଉଁ କେଉଁ ଲୋକଙ୍କୁ ଏଭଳି ସମାନ ଢଙ୍ଗରେ ଲୁଟିଛନ୍ତି, ତାର ତଦନ୍ତ କରୁଛି police.
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ।